41 Bhabani School.
ଭାଇ, ଏ ଭାଇ। ନ୍ୟାସନାଲ ଲାଇଫ କରିବୁ ନା?
एक सेकंड इन कमांड संचालित प्लाटून कमांडरों अपने अपने प्लाटून के साथ कुल 1000।
ସମସ୍ତଙ୍କର ମା ଯେମିତି ଆମର ସୁରକ୍ଷା କରିଥାଏ, ଏ ଗଛ ମା ମଧ୍ୟ ଆମର ସେଇଭଳି ସୁରକ୍ଷା ଦେବ।
ପ୍ରଥମେ ଅଛନ୍ତି Armed Police Reserve, Baleswar.
ସେଇଠି।
Senior Division NCC, FM College, Senior Division NCC, Army Wing Boys. FM College Division NCC, Naval Wing. FM College NCC Girls. Junior Division NCC, Baleswar Jilla School Boys. Baleswar Jilla School Junior Division NCC Girls. Nayana Kumari, Government High School, Junior Division NCC. Saraswati Shishu Vidya Mandir, Junior Division NCC, Manikham. Saraswati Shishu Vidya Mandir, Junior Division NCC, Balia. Baleswar College, Civilian. Nilakantheswar College, Civilian. ଏହା ପରେ ପରେ ଅଛନ୍ତି ସିଭିଲିଆନ ଜୁନିୟର ଡିଭିଜନର ୟୋଗା ମହାବିଦ୍ୟାଳୟ, ବାଲେଶ୍ୱର। Student Police Cadet.
Public High School, Baleshwar. Siddhi Vinayak Public School. Shakuntala Girls High School. DAV Public School. Pragya Bharati Shiksha Kendra. Barabati Girls High School. Haji Nasiruddin High School. Madhusudan High School. Town High School, Baleshwar. Nayana Kumari High School. Shobharampur High School. Baleshwar Jilla High School. Modern Public School, Baleshwar. Utkal Balashram, Baleshwar. Saint Thomas Convent School, Baleshwar. Blooming Bird English Medium School, Civilian Sub Junior Division. Satya Sai Vidya Vihar School, Baleshwar. Police Government High School, Baleshwar. Saraswati Shishu Vidya Mandir, Manikham. ଏହାପରେ ଅଛନ୍ତି Handicapped Welfare School, Baleshwar. Saraswati Shishu Vidya Mandir, Balia. Bhabani School, Baleshwar.
Baleshwar Municipal High School. Savitri Government Nodal High School, Baleshwar. Shyamasundar High School, Baleshwar. Saint Vincent Higher Secondary School, Baleshwar. ଏହା ପରେ ପରେ ITR ବିଭାଗ ତରଫରୁ ତାଙ୍କର ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନୀ ହେଉଛି। ଏଥିରେ IFG and LFG ଗନ୍ର ପ୍ରଦର୍ଶନୀ ଦେଖାଯାଇଛି। ଏବଂ ପରିଶେଷରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରଜ୍ଞାପନ ମେଢ଼।
ଖୋଲା ଜାଗା ଆଉ ପଡ଼ିଆ ବଡ଼, ଝାଡ଼ା ଫେରିବାକୁ ନ କର ମନ। ଘରେ ଘରେ ସବୁ କର ପାଇଖାନା, ବାଟ ଘାଟ କର ନାହିଁ ଅସନା।
ଆପଣଙ୍କର ଉଚ୍ଚକୋଟୀର ସେବା, ଦକ୍ଷତା ଓ କର୍ତ୍ତବ୍ୟ ପରାୟଣତା ପ୍ରଶଂସା ପୂର୍ବକ ଆଜିର ଏହି ପବିତ୍ର ଦିବସ ଅବସରରେ ଏହି ମାନପତ୍ର ପ୍ରଦାନ ପୂର୍ବକ ଆମେ ପ୍ରଦାନ କରି ଆମେ ଗର୍ବିତ। ପ୍ରଦାନ ପୂର୍ବକ ଆମେ ଆପଣଙ୍କୁ ସମ୍ବର୍ଦ୍ଧିତ କରି ଗର୍ବିତ ଅନୁଭବ କରୁଛୁ।
ଫଟୋ କେମିତି ଉଠେଇବା? ଆରେ ଭିଡ଼ିଓ କେମିତି ନବ? ୟାପରେ ହିମାଂଶୁ ସାର୍।
ଆଜି ଆପଣ ସୃଷ୍ଟି କରିଛନ୍ତି ସମାଜ ପାଇଁ ଏକ ଉଦାହରଣ।
ସାର୍ ବୁଲି ଯାଆନ୍ତୁ, ସାର୍ ବୁଲି ଯାଆନ୍ତୁ। ହିମାଂଶୁ ସାର୍ ବୁଲନ୍ତୁ।
ଆପଣଙ୍କର ଉଚ୍ଚକୋଟୀର ସେବା, ଦକ୍ଷତା ଓ କର୍ତ୍ତବ୍ୟ ପରାୟଣତାର ପ୍ରଶଂସା ପୂର୍ବକ ଏହି ମାନପତ୍ର ପ୍ରଦାନ କରି ଆମେ ଗର୍ବିତ।
ହିମାଂଶୁ ସାର୍ ବୁଲନ୍ତୁ। ହଁ।
ଯାଅ ହିମାଂଶୁ ଭାଇଙ୍କ ଇଚ୍ଛାଟା ପୁରା ହେଇଗଲା।
ହସ।
କାହିଁକିନା ବ୍ରହ୍ମପୁରିଆ ନା, ତାଙ୍କର ଟିକେ ମାନେ ସିଏ ନିଶକୁ ଯୋଉ ମୁଛକୁ ତାও देते हुए।
ଜବରଦସ୍ତି ଆସେ। ଟୋଟାଲ ଅଲ୍ ଇଣ୍ଡିଆରେ ବିହାର।
NCC Manikham.
ଏପଟେ ବୁଲନ୍ତୁ।
ସାର୍ ଟିକେ ବୁଲି ଯାଆନ୍ତୁ ସାର୍।
ଏପଟେ ଏପଟେ ସାର୍। ଏପଟେ ବୁଲନ୍ତୁ।
ସାର୍ ଟିକେ ବୁଲି ଯାଆନ୍ତୁ ସାର୍।
ହିମାଂଶୁ ଫଟୋ DSLR ଆସିବ।
ମୁଁ ଯୋଉଠିକି ଯାଉଛି ଭଲ ପାଇବା ଅଛି।
ଭାଇ ଆଗରୁ ସାର୍ ଆଗରୁ।
ହଁ,
ସେ ମୂଳରୁ।
ହଁ, ଜୟ ଶ୍ରୀରାମ।
କି ଜୟ। ପବିତ୍ର ୭୮ତମ ସ୍ଵାଧୀନତା ଦିବସ ପାଳନ ଅବସରରେ ବାଲେଶ୍ୱର ଜିଲ୍ଲାର ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା ଜଣାଉଛି। ଏହି ଅବସରରେ ଉପସ୍ଥିତ ଥିବା ସମସ୍ତ ବୁଦ୍ଧିଜୀବୀ, ଶିକ୍ଷାବିତ୍, ବରିଷ୍ଠ ନାଗରିକ, ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀ, ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଗଣମାଧ୍ୟମର ପ୍ରତିନିଧି ଓ ଅନ୍ୟାନ୍ୟ ସମସ୍ତ ଭଦ୍ର ବ୍ୟକ୍ତି ଓ ଭଦ୍ର ମହିଳାଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଆଜି ଦିନରେ 77 ବର୍ଷ ତଳେ ଆମର ମାତୃଭୂମି ଭାରତବର୍ଷ ବିଦେଶୀ ଶାସନ ଯଥା ଇଂରେଜ କବଳରୁ ମୁକ୍ତ ପାଇଥିଲା। ଦୀର୍ଘ ବର୍ଷର ଅନ୍ଧାର ପରେ ନୂତନ ସୂର୍ଯ୍ୟୋଦୟ ହୋଇଥିଲା। ଆଜି ଦିନଟି ହେଉଛି ଆମର ସମୀକ୍ଷାର ଦିନ, ସ୍ମୃତି ଓ ସଂକଳ୍ପର ଦିନ। ଯେଉଁ ଜୟଯାତ୍ରା 1947 ମସିହା ଅଗଷ୍ଟ 15 ତାରିଖରୁ ଆରମ୍ଭ ହୋଇଥିଲା, ସେ ଯାତ୍ରା ଅବାରିତ ଗତିରେ ଚାଲିଛି। ଆଜି ଆମେ ଏକ ସ୍ୱାଧୀନ ଦେଶର ନାଗରିକ ଭାବରେ ସ୍ୱାଭିମାନର ସହିତ ବଞ୍ଚି ପାରୁଛୁ। ସ୍ୱାଧୀନତା ହେଉଛି ମଣିଷର ସର୍ବୋଚ୍ଚ ଆକାଂକ୍ଷା, ଉପଲବ୍ଧି। ତେବେ ଆମକୁ ଏହି ସ୍ୱାଧୀନତା ସହଜରେ ମିଳିନାହିଁ। ମାତୃଭୂମିର ମୁକ୍ତି ଉଦ୍ଦେଶ୍ୟରେ ମୁକ୍ତି ଯୁଦ୍ଧରେ ଆହୁତି ଦେଇଛନ୍ତି ଅସଂଖ୍ୟ ଯୋଦ୍ଧା, ଯେଉଁମାନଙ୍କ ତ୍ୟାଗ, ବଳିଦାନ, ସଂଗ୍ରାମ, ସାଧନା ବଳରେ ଆମକୁ ସ୍ୱାଧୀନତା ମିଳିଛି। ସେମାନେ ଏ ଜାତିର ଚିର ନମସ୍ୟ। ସେମାନଙ୍କ ଉଦ୍ଦେଶ୍ୟରେ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଓ ପୁଷ୍ପାଞ୍ଜଳି ମୁଁ ଅର୍ପଣ କରୁଛି। ଜାତିର ଜନକ ମହାତ୍ମା ଗାନ୍ଧୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ବୀର ସୁରେନ୍ଦ୍ର ସାଏ, ବକ୍ସି ଜଗବନ୍ଧୁ, ଚାକି ଖୁଣ୍ଟିଆ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ଶହୀଦ ଲକ୍ଷ୍ମଣ ନାୟକ, ବୀର ସୁରେନ୍ଦ୍ର ସାଏ, ଚନ୍ଦ୍ରଶେଖର ବେହେରା, ମାଧବ ସିଂ, ହରେକୃଷ୍ଣ ମହତାବ, ରମା ଦେବୀ, ମାଳତୀ ଦେବୀ, ନବକୃଷ୍ଣ ଚୌଧୁରୀ, ଗୋପବନ୍ଧୁ ଚୌଧୁରୀ ପରି ମହାନ ସଂଗ୍ରାମୀ ଓ ରାଷ୍ଟ୍ର ନିର୍ମାତାମାନଙ୍କୁ ସ୍ମରଣ କରୁଛି। ସେଇମାନଙ୍କ ସଂଗ୍ରାମ ସ୍ମୃତି ଚିର ଉଜ୍ଜଳ ହୋଇ ରହିଥିବ ଓ ଆମକୁ ମାର୍ଗଦର୍ଶନ କରାଉଥିବ। ବନ୍ଧୁଗଣ, ଆମ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଅବିଭକ୍ତ ବାଲେଶ୍ୱର ଜିଲ୍ଲା ଗୌରବମୟ ସ୍ଥାପନ ଗ୍ରହଣ କରିଛି। ସମଗ୍ର ବାଲେଶ୍ୱର ଜିଲ୍ଲାରେ ସ୍ୱାଧୀନତାର ମହାମନ୍ତ୍ରରେ ଅଭିମନ୍ତ୍ରିତ ହୋଇ ଇଂରେଜ ସରକାରଙ୍କ ବିରୁଦ୍ଧରେ ସ୍ୱରୋତ୍ତୋଳନ କରିଥିଲା। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ବାଲେଶ୍ୱର ଜିଲ୍ଲାରେ ଅସହଯୋଗ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ, ଭାରତ ଛାଡ଼ ଆନ୍ଦୋଳନ ତୀବ୍ର ରୂପ ଧାରଣ କରି ବ୍ରିଟିଶ ଶକ୍ତିର ମେରୁଦଣ୍ଡକୁ ଦୋହଲାଇ ଦେଇଥିଲା। ବାଲେଶ୍ୱରର ପବିତ୍ର ମାଟି ଦେଶପ୍ରେମୀ, ବିପ୍ଳବୀ, ସ୍ୱାଧୀନତା ସଂଗ୍ରାମୀ, ଜାତୀୟତାବାଦୀ କବି ସାହିତ୍ୟିକମାନଙ୍କୁ ଜନ୍ମ ଦେଇ ଧନ୍ୟ ହୋଇଛି। ତତ୍କାଳୀନ ବାଲେଶ୍ୱର ଜିଲ୍ଲାରେ 1942 ମସିହା ଅଗଷ୍ଟ 17 ତାରିଖରେ ଭଣ୍ଡାରୀ ପୋଖରୀ ଗୁଳିକାଣ୍ଡ, ସେପ୍ଟେମ୍ବର 28 ତାରିଖ ଇରମ ଓ ତୁଡ଼ିଗଡ଼ିଆଠାରେ ଦେଶଭକ୍ତମାନଙ୍କର ଆତ୍ମ ବଳିଦାନ, ଚାନ୍ଦବାଲିର କନିକା ପ୍ରଜାମେଳି, ଧାମନଗର ଗୁଳିକାଣ୍ଡ ଓ ଲବଣ ସତ୍ୟାଗ୍ରହ ସମୟରେ ଇଞ୍ଚୁଡ଼ିଆଠାରେ ସଂଗ୍ରାମୀମାନଙ୍କର ରକ୍ତ ତର୍ପଣ ସଂଗ୍ରାମର ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇଛି। ରାଜ୍ୟ ମିଶ୍ରଣ ପ୍ରକ୍ରିୟାରେ ସର୍ବପ୍ରଥମେ ସାମିଲ ହୋଇ ସମଗ୍ର ଭାରତବର୍ଷକୁ ଦିଗ୍ଦର୍ଶନ ଦେଇଛି। ଓଡ଼ିଆ ଭାଷା ଓ ସାହିତ୍ୟର ସୁରକ୍ଷା ସହ ସ୍ୱତନ୍ତ୍ର ଭାଷା ଭିତ୍ତିକ ଉତ୍କଳ ପ୍ରଦେଶ ଗଠନ ପାଇଁ ବାଲେଶ୍ୱର ମାଟିର ସୁଯୋଗ୍ୟ ସନ୍ତାନ କାଳଜୟୀ ସାହିତ୍ୟିକ ଫକୀରମୋହନ ସେନାପତିଙ୍କ ସାଲିସବିହୀନ ସଂଗ୍ରାମ ଆମକୁ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛି। ଆମର ପୂର୍ବ ପୁରୁଷ ଆମ ପାଇଁ ସ୍ୱାଧୀନତା ଆଣି ସେମାନଙ୍କର କର୍ତ୍ତବ୍ୟ କରିଯାଇଛନ୍ତି। ବର୍ତ୍ତମାନ ଏହାର ସୁରକ୍ଷା ଓ ସମୃଦ୍ଧି ଆମର ନୈତିକ ଦାୟିତ୍ୱ। ଭାରତର ସାର୍ବଭୌମତ୍ୱକୁ ଅକ୍ଷୁଣ୍ଣ ରଖିବା ସଙ୍ଗେ ସଙ୍ଗେ ଦେଶକୁ ତଥା ଆମ ରାଜ୍ୟକୁ ପ୍ରଗତି ପଥରେ ଆଗେଇ ନେବା ଇଏ ଆମର ପରମ ଧର୍ମ, ପରମ କର୍ମ।